ନବୀନ ନିବାସରେ ଗତକାଲି ରାତିରେ ବି ନେତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦଳର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ, ପିନାକୀ ମିଶ୍ର, ଅନନ୍ତ ଦାସଙ୍କ ସମେତ ଅନ୍ୟ ନେତା ନବୀନ ନିବାସ ଆସିଥିଲେ। ସାମାଜିକ କର୍ମୀ ମୀରା ପରିଡ଼ାଙ୍କୁ ବି ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଆଗାମୀ ନିର୍ବାଚନରେ ନିର୍ବାଚନ ନ ଲଢ଼ିବାକୁ ଘୋଷଣା କରିଛନ୍ତି ଅନଙ୍ଗ ଉଦୟ। କହିଛନ୍ତି, ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ବିଜୟ ହେବ। ସେହିଭଳି ଅନନ୍ତ ଦାସ ବି କହିଛନ୍ତି, ନିର୍ବାଚନ ଲଢ଼ିବାକୁ ତାଙ୍କୁ ସବୁଜ ସଂକେତ ମିଳିସାରିଛି। ନବୀନ ନିବାସରେ ଗତକାଲି ରାତିରେ ବି ନେତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦଳର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ, ପିନାକୀ ମିଶ୍ର, ଅନନ୍ତ ଦାସଙ୍କ ସମେତ ଅନ୍ୟ ନେତା ନବୀନ ନିବାସ ଆସିଥିଲେ। ସାମାଜିକ କର୍ମୀ ମୀରା ପରିଡ଼ାଙ୍କୁ ବି ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଆଗାମୀ ନିର୍ବାଚନରେ ନ ଲଢ଼ିବାକୁ ଘୋଷଣା କରିଛନ୍ତି ଅନଙ୍ଗ ଉଦୟ। କହିଛନ୍ତି, ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ବିଜୟ ହେବ। ସେହିଭଳି ଅନନ୍ତ ଦାସ ବି କହିଛନ୍ତି, ନିର୍ବାଚନ ଲଢ଼ିବାକୁ ତାଙ୍କୁ ସବୁଜ ସଂକେତ ମିଳିସାରିଛି। ନବୀନ ନିବାସରେ ଗତକାଲି ରାତିରେ ଦେଖିବାକୁ ମିଳିଥିଲା ନେତାଙ୍କ ଭିଡ଼। ଦଳର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ, ପିନାକୀ ମିଶ୍ର, ଅନନ୍ତ ଦାସଙ୍କ ସମେତ ଅନ୍ୟ ନେତା ନବୀନ ନିବାସ ଆସିଥିଲେ। ସାମାଜିକ କର୍ମୀ ମୀରା ପରିଡ଼ାଙ୍କୁ ବି ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଆଗାମୀ ନିର୍ବାଚନ ନ ଲଢ଼ିବାକୁ ଘୋଷଣା କରିଛନ୍ତି ଅନଙ୍ଗ ଉଦୟ ସିଂଦେଓ। କହିଛନ୍ତି, ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ବିଜୟ ହେବ। ସେଭଳି ଅନନ୍ତ ଦାସ ବି କହିଛନ୍ତି, ନିର୍ବାଚନ ଲଢ଼ିବାକୁ ତାଙ୍କୁ ସବୁଜ ସଂକେତ ମିଳିସାରିଛି। ଗୋଟିଏ ପଟେ ନୂଆ ମୁହଁ ମାନେ ବା ଆଶାୟୀ ପ୍ରାର୍ଥୀମାନେ ଯେତେବେଳେ ନିଜର ବାୟୋଡାଟା ଧରି ନବୀନ ନିବାସରେ ପହଞ୍ଚୁଥିବାର ଚିତ୍ର ଗତ ଲଗାତାର 5 ଦିନ ଧରି ଆମେ ଆପଣମାନଙ୍କୁ ଦେଖାଉଥିଲୁ, ଠିକ୍ ସେହି ସମୟରେ ଯେଉଁ ଷ୍ଟାଣ୍ଡିଂ ବିଧାୟକ ବା ସାଂସଦମାନେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ଏହି କ୍ରମରେ ଗତକାଲି ମଧ୍ୟ କିଛି ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଥିଲା ନବୀନ ନିବାସରେ। ଅନଙ୍ଗ ଉଦୟ ସିଂଦେଓ, ପିନାକୀ ମିଶ୍ର, ଅନନ୍ତ ଦାସଙ୍କ ସମେତ ଅନ୍ୟ ନେତାଙ୍କୁ ନବୀନ ନିବାସରେ ଦେଖାଯାଇଥିଲା। ଏଥିସହିତ ସାମାଜିକ କର୍ମୀ ମୀରା ପରିଡ଼ାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ନବୀନ ନିବାସରେ। ତେବେ ଆଗାମୀ ନିର୍ବାଚନ ନ ଲଢ଼ିବାକୁ ଘୋଷଣା କରିଛନ୍ତି ଅନଙ୍ଗ ଉଦୟ।
ନବୀନ ପଟ୍ଟନାୟକ, ନବୀନ ଜି ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକରି ଆସିବେ। ଆମେ ବହୁ ମେଜରିଟିରେ ଲାଷ୍ଟ ବିଜୁ ବାବୁର ରେକର୍ଡ ଭାଙ୍ଗିମା। I am not standing, is very clear.
ଆପଣ ନିର୍ବାଚନ ଲଢ଼ିବେନି?
ନିଶ୍ଚୟ।
କିଏ ଲଢ଼ିବେ?
ସେଇଟା ନବୀନ ବାବୁ ପଚାର।
ନିର୍ଣ୍ଣାୟକ ତ ନିଜେ ଦଳର ନେତା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସବୁ ଦିଗରୁ ବିଚାର କରିକି ଦଳ ଏ ନିର୍ବାଚନରେ ଅବତୀର୍ଣ୍ଣ ହେବ। ଯାହା ଶ୍ରୀଯୁକ୍ତ ଏୟୁ ସିଂଦେଓ କହିଲେ, ଏ ନିର୍ବାଚନରେ ବିଜୁ ଜନତା ଦଳର ବିଜୟକୁ କୌଣସି ଶକ୍ତି ପ୍ରତିହତ କରିପାରିବ ନାହିଁ ଏବଂ ନବୀନ ପଟ୍ଟନାୟକ ରେକର୍ଡ଼ ଭାଙ୍ଗି ପଞ୍ଚମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ଏଥିରେ କୌଣସି ସନ୍ଦେହ କାହାର କରିବାର ଆବଶ୍ୟକତା ନାହିଁ।
ବିଜୁ ଜନତା ଦଳ କୋଅର୍ଡିନେସନ ସମସ୍ତ ସମାନ ଅଛି, କିଛି ଅସୁବିଧା ନାହିଁ। ଲଢ଼ିବା ପାଇଁ ତ ପ୍ରସ୍ତୁତ ଅଛି।
ମିଳିଲାଣି କିଛି?
ଗ୍ରୀନ୍ ସିଗ୍ନାଲ ତ ମୂଳରୁ ଅଛି। ଆଉ
ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଯୋଗେ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟଜିତ, ଯାହା ବରିଷ୍ଠ ନେତାମାନଙ୍କ ଠାରୁ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆମେ ଶୁଣିପାରୁଥିଲୁ, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଏବେ ନବୀନ ପଟ୍ଟନାୟକ, ଦଳୀୟ ନେତାମାନଙ୍କର ମନୋବଳ ଦୃଢ଼ ରହିଛି ଯେ ବିଜେଡି ପୁଣି ଥରେ ସରକାରକୁ ଆସିବ, କିନ୍ତୁ ଅନ୍ୟପକ୍ଷରେ ସେମାନେ ମଧ୍ୟ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ଏ ପରିପ୍ରେକ୍ଷୀରେ ଅନଙ୍ଗ ଉଦୟ ସିଂଦେଓ ନିର୍ବାଚନ ଲଢ଼ିବେନି, କ'ଣ ରହିଥିଲା ପୁରା ଖବର, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ସ୍ୱସ୍ତିକା, ଗତ 4-5 ଦିନ ହବ ନବୀନ ନିବାସରେ ଆଶାୟୀ ପ୍ରାର୍ଥୀମାନଙ୍କ ସହିତ ବର୍ତ୍ତମାନ ଯୋଉମାନେ ସିଟିଂ ଏମଏଲଏ ବା ଏମପି ମାନେ ଅଛନ୍ତି ସେମାନଙ୍କର ଭିଡ ନବୀନ ନିବାସରେ ଦେଖିବାକୁ ମିଳୁଛି। ଟିକେଟକୁ ନେଇ କିଏ ଟିକେଟ ପାଇବ, କାହାର ଟିକେଟ କଟିବ, ସେ ନେଇ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଆଶଙ୍କା ରହିଛି। ଯେଉଁମାନେ ସିଟିଂ ଏମଏଲଏ ବା ଏମପି ଅଛନ୍ତି ସେମାନଙ୍କ ମନରେ ମଧ୍ୟ। ଏଥିସହିତ ନୂତନ ଚେହେରା କାଳେ ଦଳ ଦେଇପାରିବ, ସେ ନେଇ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ପ୍ରାର୍ଥୀ ନିଜର ବାୟୋଡାଟା ଧରି ନବୀନ ନିବାସକୁ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ସଚିବ ଯିଏ ରହିଛନ୍ତି ଗୋପବନ୍ଧୁ ବାବୁ, ତାଙ୍କୁ ନିଜର ବାୟୋଡାଟା ଦଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ହଉଛି। ଏ ନେଇ ବର୍ତ୍ତମାନ ଏକ ପ୍ରକାର କହିପାରିବା ନବୀନ ନିବାସ ଚଳଚଞ୍ଚଳ ହୋଇପଡିଛି। କିନ୍ତୁ ଅନ୍ୟପଟରେ ଦେଖିବା, କିଛି ନେତା ଯେଉଁମାନେ ଭିତରକୁ ଯାଉଛନ୍ତି ବା ବାହାରକୁ ଭିତରୁ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ହୋଇ ଆସୁଛନ୍ତି, ତାଙ୍କ କିଛି ନେତାଙ୍କର ବଡି ଲାଙ୍ଗୁଏଜ ମଧ୍ୟ କହୁଛି ଯେ ତାଙ୍କର ଟିକେଟ କଟିବାର ସମ୍ଭାବନା ଅଛି। ତେଣୁ ସମସ୍ତେ ବର୍ତ୍ତମାନ ଏକ ପ୍ରକାର ନବୀନ ନିବାସ ମୁହାଁ ହେଇଛନ୍ତି, ନିଜର ବାୟୋଡାଟା ନେଉଛନ୍ତି, କଣ ପାଇଁ ତାଙ୍କୁ ପ୍ରାର୍ଥୀ କରାଯିବ ସେ ନେଇ ସମ୍ପୂର୍ଣ୍ଣ ବିବରଣୀ ଦଉଛନ୍ତି ବାୟୋଡାଟାରେ ଏବଂ ବାୟୋଡାଟା ନେଇ ନବୀନ ନିବାସରେ ଦଉଛନ୍ତି ଏବଂ ଗୋଟିଏ ଆଶାରେ ରହୁଛନ୍ତି ଯେ ତାଙ୍କ ଟିକେଟ ମିଳୁ ବୋଲି। ତେଣୁ
ନିହାତି ଭାବରେ ସୌମ୍ୟଜିତ, ଯଦି ଦେଖିବାକୁ ଯିବା, ଯାହା ସୂଚନା ରହୁଥିଲା ଯେ ପାଖାପାଖି 30,000 ଆଶାୟୀ ପ୍ରାର୍ଥୀମାନେ ନିଜର ବାୟୋଡାଟା ଦେଇଛନ୍ତି ନବୀନ ନିବାସରେ ଏବଂ ଆଶା ମଧ୍ୟ କରୁଛନ୍ତି ହୁଏତ ସେମାନଙ୍କୁ ଟିକେଟ ମିଳିପାରେ। କିନ୍ତୁ ଏହାରି ଭିତରେ ଯେଉଁ ଖବର ଗତକାଲି ଏବଂ ଆଜି ମଧ୍ୟ ହେଡଲାଇନ୍ସରେ ରହୁଛି ଯେ ଦିଲ୍ଲୀପ ରାୟଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଦୀର୍ଘ 17 ବର୍ଷ ପରେ ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଦିଲ୍ଲୀପ ରାୟ, କିନ୍ତୁ ଆନୁଷ୍ଠାନିକ ଭାବେ ଘୋଷଣା ହୋଇନାହିଁ ଯେ ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଅପେକ୍ଷା କରାଯିବ କି ହୁଏତ ଆଜି ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇପାରେ?
ନିଶ୍ଚିତ ରୂପେ କହିପାରିବା ଆମେ, କାରଣ ଗତକାଲି ଗଣମାଧ୍ୟମର ପ୍ରତିନିଧିମାନେ ଅପେକ୍ଷା କରି ରହିଥିଲେ ନବୀନ ନିବାସରେ, ନେତା ମନ୍ତ୍ରୀ ନବୀନ ନିବାସକୁ ଯାଉଥିଲେ। ହଠାତ୍ 7:20 ସମୟରେ ଏକ ଗାଡିରେ ଦ୍ରୁତ ଗତିରେ ନବୀନ ନିବାସ ଭିତରକୁ ପଶିଥିଲେ ଦିଲ୍ଲୀପ ରାୟ। ପାଖାପାଖି 15 ମିନିଟ ସେଠାରେ ରହିଥିଲେ ଏବଂ ଯାହା ସୂଚନା ଅଛି, ମୁଖ୍ୟମନ୍ତ୍ରୀଙ୍କ ସହ 7 ମିନିଟ ସେ ସେଠାରେ ଆଲୋଚନା କରିଛନ୍ତି। ଆଗକୁ କଣ ରାଜନୈତିକ ମୋଡ ନବ, ତାଙ୍କର ରାଜନୈତିକ କ୍ୟାରିୟରରେ କୁଆଡକୁ ଯିବେ, ସିଏ କଣ କରିବେ, ସେ ନେଇ ସେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ 7 ମିନିଟ ଏବଂ ତାପରେ ସେ ନବୀନ ନିବାସରୁ ବାହାରି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦଳ ପକ୍ଷରୁ କୌଣସି ଜିନିଷ ସ୍ପଷ୍ଟ ହୋଇନାହିଁ ଯେ ଦିଲ୍ଲୀପ ରାୟ ବିଜୁ ଜନତା ଦଳରେ ଯୋଗ ଦେଲେ ବା ଆଜି ତାଙ୍କର ଯୋଗ ଦବାର ଅଛି। ଏ ନେଇ ଦଳ ପକ୍ଷରୁ କୌଣସି ସ୍ପଷ୍ଟ ମତ ଏପର୍ଯ୍ୟନ୍ତ
କିନ୍ତୁ ସୌମ୍ୟଜିତ, ଆଶା କରାଯାଇପାରିବ କି ହୁଏତ, କିନ୍ତୁ ଆଶା କରାଯାଇପାରିବ କି ଯେ ହୁଏତ ଆଜି ଘୋଷଣା କରାଯାଇପାରେ ଦଳ ପକ୍ଷରୁ? କାରଣ ଯଦି ଆମେ ଦେଖିବାକୁ ଯିବା, ଯେତେବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଥିଲା ବା ବିଜୁ ଜନତା ଦଳକୁ ଯେତେବେଳେ ତିଆରି କରାଯାଉଥିଲା, ମୂଳ ସଦସ୍ୟମାନଙ୍କ ମଧ୍ୟରୁ ଦିଲ୍ଲୀପ ରାୟ ମଧ୍ୟ ଜଣେ ଥିଲେ ଯେ ବିଜୁ ବାବୁଙ୍କ ସହିତ ମଧ୍ୟ କାମ କରିଛନ୍ତି। ତ ଏଭଳି ଏକ ଆଲୋଚନା ଭିତରେ ଯେତେବେଳେ ବିଜେପି ଶିବିରକୁ ଛାଡ଼ିଥିଲେ ଦିଲ୍ଲୀପ ରାୟ ଏବଂ ତାପରେ ରାଜନୈତିକ ପଦକ୍ଷେପ ତାଙ୍କର ପରବର୍ତ୍ତୀ ସମୟରେ କ'ଣ ରହିବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ଏହାରି ଭିତରେ ଯେତେବେଳେ ଆଗାମୀ ସମୟରେ ନିର୍ବାଚନ ରହିଛି, ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତ କରୁଛନ୍ତି ସରକାର ବା ବିଜୁ ଜନତା ଦଳ ପକ୍ଷରୁ ପ୍ରସ୍ତୁତ କରାଯାଉଛି, ଏହାରି ଭିତରେ ଦିଲ୍ଲୀପ ରାୟଙ୍କୁ ନବୀନ ନିବାସରେ ଦେଖାଯିବା ହୁଏତ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇପାରେ ବା ଦଳ ପକ୍ଷରୁ ଏନେଇ ସୂଚନା ଦିଆଯାଇପାରେ, ଏଭଳି ଏକ ଆଶଙ୍କା ସାମ୍ନାକୁ ଆସୁଛି।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଆମେ କେବଳ ଦିଲ୍ଲୀପ ରାୟଙ୍କ କଥା ନୁହଁ, ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କ କଥା ଦେଖିବା, ସେମାନେ ବିଜେପି ଠାରୁ ଦୂରେଇ ଯାଉଥିଲେ ଧୀରେ ଧୀରେ, ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରୁଥିଲେ, ନିଜ ଦଳକୁ ଟାର୍ଗେଟ କରୁଥିଲେ। ତେଣୁ ସେଇଠାରୁ ହିଁ ସ୍ପଷ୍ଟ ଅନୁମାନ କରାଯାଇ ପାରୁଥିଲା ଯେ ଖୁବ ଶୀଘ୍ର ଉଭୟ ଅନ୍ୟ କୌଣସି ଦଳକୁ ଯାଇପାରନ୍ତି ବା ଦଳ ବଦଳ କରିପାରନ୍ତି। ଯେହେତୁ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ପୂର୍ବରୁ ବିଜୁ ଜନତା ଦଳରେ ଥିଲେ, ମୂଳ ସଦସ୍ୟ ତାଙ୍କୁ କୁହାଯାଏ, ବିଜୁ ଜନତା ଦଳ ଗଠନ ହେବା ସମୟରେ ମଧ୍ୟ ସେମାନଙ୍କର ଭୂମିକା ରହିଥିଲା। ତେଣୁ ସେମାନେ ବିଜେଡି ଆଡକୁ ଢଳିବେ କି ବୋଲି ଏକ ଚର୍ଚ୍ଚା ଜୋରଦାର ଚାଲିଥିଲା ଏବଂ ସେହି ଚର୍ଚ୍ଚା ଧୀରେ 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 କମି ଆସିଥିଲା ଯେତେବେଳେ ଦିଲ୍ଲୀପ ରାୟ ବିଜେପି ଛାଡିଥିଲେ, ବିଜୟ ମହାପାତ୍ର ବିଜେପି ଛାଡିଥିଲେ। ତେଣୁ ଚର୍ଚ୍ଚା ସେତେବେଳେ ପୁଣି ଥରେ ଆଉ ଥରେ ଆରମ୍ଭ ହେଲା ଯେ ଦିଲ୍ଲୀପ ଓ ବିଜୟ କେଉଁ ଦଳକୁ ଯିବେ, କେଉଁ ଦଳରେ ତାଙ୍କର ରାଜନୈତିକ ଭବିଷ୍ୟତ ଅଛି, କେଉଁ ଦଳକୁ ସେମାନେ ପରିବର୍ତ୍ତନ କରିବେ। ତେଣୁ ସେ ନେଇ ଯୋଉ ଚର୍ଚ୍ଚା ଚାଲିଥିଲା, କହିପାରିବା ଦିଲ୍ଲୀପ ରାୟଙ୍କ କ୍ଷେତ୍ରରେ ଏକ ପ୍ରକାର ସେହି ଚର୍ଚ୍ଚାର ଅବସାନ ଘଟିଛି। କାରଣ ଯଦି ତାଙ୍କର ବିଜୁ ଜନତା ଦଳରେ ଯୋଗ ଦବାର ନାହିଁ, ଦୀର୍ଘ 17 ବର୍ଷ ପରେ ପୁଣି ଥରେ କଣ ପାଇଁ ନବୀନ ନିବାସ ମାଡ଼ିଲେ, ପୁଣି ଥରେ କଣ ପାଇଁ ନବୀନଙ୍କ ସହ ଆଲୋଚନା କଲେ? ତେଣୁ ବର୍ତ୍ତମାନ ସମୟରେ ଯାହା ସ୍ଥିତି ଆମେ କହୁଛନ୍ତି ବା ଯାହା ପରିସ୍ଥିତି ଆମେ ଦେଖୁଛନ୍ତି, ଏତେ ବର୍ଷ ପରେ ଯଦି ଦିଲ୍ଲୀପ ରାୟ ପୁଣି ଥରେ ନିଜ ଘର ବାହୁଡା କରିବାକୁ ମନସ୍ଥ କରିସାରିଲେଣି ବା ନିଜର ପ୍ରଥମ ଦଳ ଯୋଉ ରହିଛି, ଯେଉଁଟା ବିଜୁ ଜନତା ଦଳ, ଆରମ୍ଭରୁ ଯେଉଁଭଳି ଭାବରେ ସେ ଥିଲେ, ପୁଣି ଥରେ ବୋଧହୁଏ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ମନ ବଳାଇଛନ୍ତି ଯେ ବିଜେଡି ଦଳକୁ ପୁଣି ଥରେ ଫେରିବେ, ପୁଣି ଥରେ ଘର ବାହୁଡା କରିବେ। ସେ ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, 7 ମିନିଟ ଆଲୋଚନା ହୋଇଛି ତାଙ୍କ ଭିତରେ।
ନିହାତି ଭାବରେ ସୌମ୍ୟଜିତ, ଯାହା ଆପଣ କହୁଛନ୍ତି, ପାଖାପାଖି 7 ମିନିଟ ଧରି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଦିଲ୍ଲୀପ ରାୟ ଏବଂ ହୁଏତ ଆନୁଷ୍ଠାନିକ ଭାବେ ଯୋଗ ଦେଇପାରନ୍ତି ବା ଘର ବାହୁଡ଼ା ହୋଇପାରେ ଦିଲ୍ଲୀପ ରାୟଙ୍କର, ଏଭଳି ଏକ ସମ୍ଭାବନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।